ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁଲାଇ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 26 ଜୁଲାଇ 2021ର important current affairs question answer video. ପ୍ରଥମ question, in July 2021, President Ramnath Kovind inaugurated a new branch of which of the following banks at the President Estate? ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁଲାଇ 2021ରେ ରାଷ୍ଟ୍ରପତି ସମ୍ପଦା ବା ପ୍ରେସିଡେଣ୍ଟ ଇଷ୍ଟେଟ୍ରେ ନିମ୍ନଲିଖିତମାନଙ୍କ କେଉଁ ବ୍ୟାଙ୍କର ଏକ ନୂଆ ଶାଖାର ଉଦ୍ଘାଟନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ରାଷ୍ଟ୍ରପତି ରାମନାଥ କୋବିନ୍ଦ 24 ଜୁଲାଇ 2021ରେ ରାଷ୍ଟ୍ରପତି ସମ୍ପଦା ବା ପ୍ରେସିଡେଣ୍ଟ ଇଷ୍ଟେଟ୍ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ନୂଆ ଶାଖାର ଉଦ୍ଘାଟନ କଲେ। ତେବେ ଏହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଶାଖା ଅଟେ, ଯିଏକି ରାଷ୍ଟ୍ରପତି ଭବନର ପରିସରରେ ଖୋଲାଯିବ ଏବଂ ଏହି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାରେ ପ୍ରଥମ ଗ୍ରାହକ ରହିବେ ରାଷ୍ଟ୍ରପତି ଏବଂ ଏହି ଶାଖା ରାଷ୍ଟ୍ରପତି ଇଷ୍ଟେଟ୍ ଯେଉଁ ରହିଛି, ସେଠାରେ ଥିବା ସମସ୍ତ ନିବାସୀଙ୍କର ସମସ୍ତ ବ୍ୟାଙ୍କିଂ ସେବା ମଧ୍ୟ ପ୍ରଦାନ କରିବ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଷୟରେ ଯଦି ଆଲୋଚନା କରାଯାଏ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସ୍ଥାପନ ହୋଇଥିଲା 1 ଜୁଲାଇ 1955ରେ ଏବଂ ଏହାର ଅଧ୍ୟକ୍ଷ ଅଛନ୍ତି ଦିନେଶ କୁମାର ଖରା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଦ୍ୱିତୀୟ question, in July 2021, an aluminium dross processing and refining unit has been established in which state by Ruiana? July 2021ରେ ରୁଆନା ଦ୍ୱାରା ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଏକ ଆଲୁମିନିୟମ ସକଳ ପ୍ରସଂସ୍କରଣ ଏବଂ ଶୋଧନ ୟୁନିଟ୍ ସ୍ଥାପନା କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ରୁଏନା ଦ୍ୱାରା ଓଡ଼ିଶାର ଝାରସୁଗୁଡ଼ାଠାରେ ଏକ ଆଲୁମିନିୟମ ସକଳ ପ୍ରସଂସ୍କରଣ ଏବଂ ଶୋଧନ ୟୁନିଟ୍ ସ୍ଥାପନା କରାଗଲା। ତେବେ ଝାରସୁଗୁଡ଼ାର ୟୁନିଟ୍ ଭାରତର ପ୍ରଥମ ଏକୀକୃତ ଆଲୁମିନିୟମ ଡ୍ରସ୍ ପ୍ରୋସେସିଂ ୟୁନିଟ୍ ଅଟେ ଏବଂ ଏହା ଷ୍ଟିଲ୍ ସ୍ଲାଗ କଣ୍ଡିସନରର ନିର୍ମାଣ ପାଇଁ ଅବଶିଷ୍ଟ ଏବଂ ପ୍ରସଂସ୍କରଣ ଅବଶିଷ୍ଟ ସହିତ ଆଲୁମିନିୟମର ରିକଭରି ପାଇଁ ଏକ ଏଣ୍ଡ ଟୁ ଏଣ୍ଡ ହରିତ ଏବଂ ଟିକାଉ ସମାଧାନ ପ୍ରଦାନ କରିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଓଡ଼ିଶାର 10। ସେପରି ଓଡ଼ିଶାରେ ଥିବା ବିଧାନସଭାର ଟୋଟାଲ ସିଟ୍ ସଂଖ୍ୟା ହେଉଛି 147। 3 number question, in July 2021, the Higher Education Council of which state has prepared a new course, Environmental Studies and Disaster Management, for +3 first year arts, science and commerce students as a compulsory subject? July 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ଶିକ୍ଷା ପରିଷଦ ଅନିବାର୍ଯ୍ୟ ବିଷୟ ରୂପରେ +3 ପ୍ରଥମ ବର୍ଷର କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରମାନଙ୍କ ପାଇଁ ଏକ ନୂଆ ପାଠ୍ୟକ୍ରମ ପରିବେଶ ଅଧ୍ୟୟନ ଏବଂ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରସ୍ତୁତ କରିଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଅନିବାର୍ଯ୍ୟ ବିଷୟ ରୂପରେ, କମ୍ପଲସରି ବିଷୟ ରୂପରେ +3 ପ୍ରଥମ ବର୍ଷର କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରମାନଙ୍କ ପାଇଁ ଏକ ନୂଆ ପାଠ୍ୟକ୍ରମ ପରିବେଶ ଅଧ୍ୟୟନ ଏବଂ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରସ୍ତୁତ କରିଛନ୍ତି। ଏହା ପୂର୍ବରୁ ଓଡ଼ିଶା ସରକାର ହାଇସ୍କୁଲ ଏବଂ କଲେଜର ପାଠ୍ୟକ୍ରମରେ ମଧ୍ୟ ଏହି ବିପର୍ଯ୍ୟୟ ଏବଂ ମହାମାରୀ ପ୍ରବନ୍ଧନ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏହାଦ୍ୱାରା କ'ଣ ହେବ ନା, ସମସ୍ତ ଛାତ୍ରମାନେ ଏନଭାରମେଣ୍ଟାଲ ଷ୍ଟଡିଜ୍ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଜାଣିବା ଦ୍ୱାରା କ'ଣ ହେବ, ଯେଉଁ ବାରମ୍ବାର ବିପର୍ଯ୍ୟୟ ଆସୁଛି ତାକୁ କେମିତି ମୁକାବିଲା କରିପାରିବେ, ସେମାନଙ୍କ ମଧ୍ୟରେ ନଲେଜ ଆସିବ। ତା ସହିତ ସେମାନେ ମଧ୍ୟ ଆକର୍ଡ଼ିଂଲି ତା ସେ ବିପର୍ଯ୍ୟୟ ଆସିଥିଲେ ତାର ସାମ୍ନା ମଧ୍ୟ କରିପାରିବେ। 4 number question, who won the gold medal in the women's 10 meter pistol event at the Tokyo Olympics 2020 or 2021? Tokyo Olympics 2021ରେ ମହିଳାମାନଙ୍କ 10 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ନିମ୍ନଲିଖିତମାନଙ୍କ ଭିତରୁ କିଏ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭିଟାଲିନା ବସାର୍କିନା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ରୁଷୀୟ ଭିଟାଲିନା ବସାର୍କିନା ଟୋକିଓ ଅଲିମ୍ପିକ୍ସ 2021ରେ ମହିଳାମାନଙ୍କ 10 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ। ସେପରି ବଲଗେରିଆ ଏଣ୍ଟୋନେତା କୋଷ୍ଟାଦିନୋଭା, ଯିଏକି ଓସାକା ସୁଟିଂ ରେଞ୍ଜରେ ରୌପ୍ୟ ପଦକ ଜିତିଲେ, ଯେବେକି କାଂସ୍ୟ ଚୀନର ଜିଆଙ୍ଗ ରେକ୍ସିନ୍ ଜିତିଲେ। ତେବେ ରୁଷୀୟ ଆଥଲେଟ୍ ବହୁତ ଗୁଡ଼ିଏ ଡୋପିଂ ଘୋଟାଲା ପାଇଁ ପ୍ରତିବନ୍ଧର ଅଂଶସ୍ୱରୂପ ଟୋକିଓ ଅଲିମ୍ପିକ୍ ପାଇଁ ରୁଷୀୟ ଅଲିମ୍ପିକ୍ ସମିତି ଆରଓସିର ପତାକା ତଳେ ମାନେ ଇଭେଣ୍ଟରେ ଭାଗ ନେଉଅଛନ୍ତି।
5 number question, 10 container rakes of Indian Railways left for which country in July 2021 from Tatanagar station in Jharkhand with 200 metric tons of liquid medical oxygen, LMO? ଭାରତୀୟ ରେଲୱେର 10ଟି କଣ୍ଟେନର ରେକ୍ ଜୁଲାଇ 2021ରେ ଝାଡ଼ଖଣ୍ଡର ଟାଟାନଗର ଷ୍ଟେସନଠାରୁ 200 metric ton liquid medical oxygen ସହିତ ନିମ୍ନଲିଖିତମାନଙ୍କର କେଉଁ ଦେଶ ପାଇଁ ବାହାରିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତୀୟ ରେଲୱେର 10ଟି କଣ୍ଟେନର ରେକ୍ 24 ଜୁଲାଇ 2021ରେ ଝାଡ଼ଖଣ୍ଡର ଟାଟାନଗର ଷ୍ଟେସନଠାରୁ 200 metric ton liquid medical oxygen, LMO ନେଇକି ବାଂଲାଦେଶ ପାଇଁ ବାହାରିଲା। ତେବେ ଏହା 25 ଜୁଲାଇ 2021ରେ ବାଂଲାଦେଶର ବେନାପୋଲଠାରେ ଯାଇ ପହଞ୍ଚିଲା। ପ୍ରଥମ ଥର ପାଇଁ ଅକ୍ସିଜେନ୍ ଏକ୍ସପ୍ରେସକୁ କୌଣସି ପ୍ରକାର ପଡ଼ୋଶୀ ଦେଶରେ ପରିଚାଳନାରେ ଅଣାଯାଇଅଛି। ବାଂଲାଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ବାଂଲାଦେଶର ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ବାଂଲାଦେଶର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡି। 6 number question, the Bangladesh government is working to develop a social media platform named Jogajog as an alternative to which of the following? Bangladesh ସରକାର ନିମ୍ନଲିଖିତମାନଙ୍କର କେଉଁ ବିକଳ୍ପ ରୂପରେ ଯୋଗାଯୋଗ ନାମକ ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବିକଶିତ କରିବା ପାଇଁ କାର୍ଯ୍ୟ କରୁଅଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫେସବୁକ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ବାଂଲାଦେଶ ସରକାର ଫେସବୁକ୍ର ବିକଳ୍ପ ରୂପରେ ଯୋଗାଯୋଗ ନାମକ ଏକ ନୂଆ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବିକଶିତ କରିବା ପାଇଁ କାର୍ଯ୍ୟ କରୁଅଛନ୍ତି। ତେବେ ଏହି ପ୍ଲାଟଫର୍ମ ସ୍ଥାନୀୟ ଉଦ୍ୟମୀ, ଯେଉଁ ଏଣ୍ଟରପ୍ରେନର ରହିଛନ୍ତି, ତାଙ୍କୁ ବିଦେଶୀ ପ୍ଲାଟଫର୍ମ ଉପରେ ନିର୍ଭର ହେବା ବ୍ୟତୀତ ସୂଚନା ଏବଂ ଡାଟା ସେୟାରିଂ କରିବା ପାଇଁ ନିଜର ନିଜସ୍ୱ ମାର୍କେଟ ପ୍ଲେସ୍ କରିବାରେ ସାହାଯ୍ୟ କରିବ ଏହି ଯୋଗାଯୋଗ ଆପ୍ଲିକେସନ୍। ତେବେ ସରକାର ହ୍ୱାଟ୍ସଆପ୍ର ବିକଳ୍ପ ରୂପରେ ମଧ୍ୟ ଏକ ସଞ୍ଚାର ଆପ୍ଲିକେସନ୍ ଅଳ୍ପନ ବିକଶିତ କରିବା ପାଇଁ ମଧ୍ୟ କାର୍ଯ୍ୟ କରୁଅଛନ୍ତି। ବାଂଲାଦେଶ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିଥିଲେ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ବାଂଲାଦେଶର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଅବଦୁଲ ହମିଦ ବା ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ, ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା ଏବଂ ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡି। 7 number question, in July 2021, which state has announced a hike in dearness allowances, DA, to 28% from earlier 17%? July 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସକୁ ପୂର୍ବରୁ ଯେଉଁ 17% ଥିଲା, ତାକୁ ବଢ଼େଇକି 28% କରିବାର ଘୋଷଣା କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହରିୟାଣା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମହଙ୍ଗା ଭତ୍ତାକୁ ପ୍ରଥମେ ଯେଉଁ 17% ଥିଲା, ତାକୁ ବଢ଼େଇକି 28% କରିବା ପାଇଁ ଘୋଷଣା କଲେ। ତେବେ ଡିଏରେ ବଢ଼ିବାର ଯେଉଁ ଥିଲା, ତା 1 ଜୁଲାଇ 2021 ଠାରୁ ଲାଗୁ ହେବ। ତେବେ ବୃଦ୍ଧିରେ 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021 ଠାରୁ ଦେୟ ଡିଏ ମଧ୍ୟ ସାମିଲ ଅଟେ। ତେବେ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟକୁ ପାଖାପାଖି 2.85 ଲକ୍ଷ ସରକାରୀ କର୍ମଚାରୀ ଏବଂ 2.62 ଲକ୍ଷ ପେନ୍ସନଭୋଗୀଙ୍କୁ ଫାଇଦା ମଧ୍ୟ ହେବ। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ଲାଲ ଖଟ୍ଟର, ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର ଲୋକସଭା ସିଟ୍ ସଂଖ୍ୟା ହେଉଛି 10 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5। ହରିୟାଣା ରାଜ୍ୟର ରାଜକୀୟ ପଶୁ ହେଉଛି କଳା ହରିଣ। 8 number question, in July 2021, as per the amendment, the central bank has allowed banks to extend personal loans up to how many rupees to directors of the bank and director relatives other than spouses without board approval? July 2021ରେ ସଂଶୋଧନ ଅନୁସାରେ କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କକୁ ବୋର୍ଡର ମଞ୍ଜୁରୀ ବିନା ଅନ୍ୟ ବ୍ୟାଙ୍କର ନିର୍ଦ୍ଦେଶକ ଏବଂ ଜୀବନସାଥୀ ବ୍ୟତୀତ ଅନ୍ୟ ନିର୍ଦ୍ଦେଶକଙ୍କର ରିଲେଟିଭମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣର ବିସ୍ତାର କରିବା ପାଇଁ ଅନୁମତି ଦେଇଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 7 କ୍ରୋର୍, 7 କୋଟି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ, ଅନ୍ୟ ବ୍ୟାଙ୍କର ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶକଙ୍କର ରିଲେଟିଭ୍ସଙ୍କୁ ଋଣ ଦେବା ପାଇଁ ଯେଉଁ ନିୟମ ଥିଲା, ତାକୁ ଚେଞ୍ଜେସ୍ କରିଅଛନ୍ତି। ତେବେ ସଂଶୋଧନ ଅନୁସାରେ କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କର ବୋର୍ଡର ମଞ୍ଜୁରୀ ବିନା ପତି ପତ୍ନୀଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କର ନିର୍ଦ୍ଦେଶକଙ୍କୁ ଏବଂ ନିର୍ଦ୍ଦେଶକଙ୍କର ରିଲେଟିଭ୍ସମାନଙ୍କ ପାଇଁ 5 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣର ବିସ୍ତାର କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଏମିତି ଋଣ ଯେଉଁ ଥିଲା, ତା ପୂର୍ବରୁ ତାର ଋଣର ସୀମା 25 ଲକ୍ଷ ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପନା ହେଇଥିଲା 1 ଏପ୍ରିଲ 1935 କୋଲକାତାଠାରେ। 9 number question, who inaugurated the exhibition Azad Ki Shaurya Gatha focused on the martyr Chandrashekhar Azad in July 2021? July 2021ରେ ଶହୀଦ ଚନ୍ଦ୍ରଶେଖର ଆଜାଦଙ୍କ ଜୀବନୀ ଉପରେ କେନ୍ଦ୍ରିତ ପ୍ରଦର୍ଶନୀ ଆଜାଦ କି ଶୌର୍ଯ୍ୟ ଗାଥାର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ଭିତରୁ କିଏ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅର୍ଜୁନ ରାମ ମେଘୱାଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। କେନ୍ଦ୍ରୀୟ ସଂସ୍କୃତି ଏବଂ ସଂସଦୀୟ କାର୍ଯ୍ୟ ରାଜ୍ୟମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ 23 ଜୁଲାଇ 2021ରେ ଶହୀଦ ଚନ୍ଦ୍ରଶେଖର ଆଜାଦଙ୍କ ଜୀବନୀ ଉପରେ କେନ୍ଦ୍ରିତ ପ୍ରଦର୍ଶନୀ ଆଜାଦ କି ଶୌର୍ଯ୍ୟଗାଥାର ଉଦ୍ଘାଟନ କଲେ।
ତେବେ ଏହା ଆଜାଦୀର ଅମୃତ ମହୋତ୍ସବର ଏକ ଅଂଶ ସ୍ୱରୂପ ମଧ୍ୟ ଥିଲା। ତେବେ ଏହା ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର IGNCA ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ପୁସ୍ତକ ଏବଂ ବୃତ୍ତଚିତ୍ର ମଧ୍ୟ ବିମୋଚନ କରାଯାଇଥିଲା। 10 number question. In July 2021, which of the following is collaborating with Niti Aayog to implement the Van Dhan Yojana in the district that have been identified as aspirational district by Niti Aayog? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ଜିଲ୍ଲା ରୂପରେ ଚିହ୍ନଟ କରାଯାଇଥିବା ଜିଲ୍ଲାମାନଙ୍କରେ ବନଧନ ଯୋଜନାକୁ ଲାଗୁ କରିବା ପାଇଁ ନୀତି ଆୟୋଗର ସହିତ ସହଯୋଗ କରୁଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଟ୍ରିଫେଡ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ 10 ନମ୍ବର କ୍ୱେଶ୍ଚିନ୍ର। ଟ୍ରିଫେଡ୍ ସେ ଜିଲ୍ଲାମାନଙ୍କରେ ବନଧନ ଯୋଜନାକୁ ଲାଗୁ କରିବା ପାଇଁ ନୀତି ଆୟୋଗର ସହିତ ସହଯୋଗ କରୁଅଛି, ଯାହାକୁ ନୀତି ଆୟୋଗ ଦ୍ୱାରା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରୂପରେ ଚିହ୍ନଟ କରାଯାଇଅଛି। ତେବେ ନୀତି ଆୟୋଗ ସହିତ ସହଯୋଗ ଏବଂ ପାର୍ଟନରସିପ୍ର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ ଜନଜାତୀୟ ପରିସ୍ଥିତିକ ତନ୍ତ୍ରକୁ ପୁନଃ ପରିବର୍ତ୍ତନ କରିବା। ତେବେ ଟ୍ରିଫେଡ୍ ଅନୁସାରେ ଏବେ ପର୍ଯ୍ୟନ୍ତ ଟ୍ରିଫେଡ୍ ଦ୍ୱାରା 37,904 ବନ୍ଧନ ବିକାଶ କେନ୍ଦ୍ର BDBK ସ୍ୱୀକୃତ କରାଯାଇ ସାରିଅଛି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ହୁସେନ ସାଗର ଲେକ୍ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଭାରତର କେଉଁ ରାଜ୍ୟରେ ହୁସେନ ସାଗର ହ୍ରଦ ଅବସ୍ଥିତ ଅଟେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ତେଲେଙ୍ଗାନା, ଯେଉଁଟାକି ଆପଣଙ୍କର ହାଇଦ୍ରାବାଦ ସହର ପାଖରେ। ହଜରତ ହୁସେନ ଶାହ ତାକୁ 1562ରେ ବିଲ୍ଡ କରିଥିଲେ। ହୁସେନ ସାଗର ଲେକ୍ ଆପଣଙ୍କର ଇବ୍ରାହିମ କୁତୁବ ଶାହଙ୍କ ରୁଲିଂ ସମୟରେ ହିଁ ହେଇଥିଲା। ହଜରତ ହୁସେନ ଶାହ ତାକୁ ବିଲ୍ଡ କରିଥିଲେ। ଏବେ ଇଏ ଆପଣଙ୍କର କ'ଣ କରୁଛି ନା ହାଇଦ୍ରାବାଦ ଆଣ୍ଡ ସେକନ୍ଦରାବାଦ ଯେଉଁ ରହିଛି, ସେ ଦୁଇଟି ସହରକୁ ଇଏ କନେକ୍ଟ କରୁଛି ହୁସେନ ସାଗର ଲେକ୍। ଠିକ୍ ଅଛି, ତ ତେଲେଙ୍ଗାନା ରାଜ୍ୟରେ ଆପଣଙ୍କର ହୁସେନ ସାଗର ଲେକ୍ ଅବସ୍ଥିତ ଅଟେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ଭାରତର ରେଲୱେ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ଭାରତର ରେଳବାଇ ମନ୍ତ୍ରୀ କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏହା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ଆମକୁ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓସ୍ ଦେଖିବା ପାଇଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଦେଖିଥିବା thank you very much. Have a nice time and best of luck for your future exams.